ହାଇ ସାଙ୍ଗମାନେ, ପୁଣି ଥରେ ଏକ ନୂଆ ବ୍ଲଗ୍ ଭିଡ଼ିଓରେ ତୁମକୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ମୁଁ ଆସିଛି କାକିନାଡ଼ା ଗୋଟେ ଚିଙ୍ଗୁଡ଼ି କମ୍ପାନୀ ବୋଲି ଅଛି, ଯେଉଁଟାକି ଉପ୍ପଡ଼ା ପାଖାପାଖି ଅଛି। ତ ସାଙ୍ଗମାନେ, ମୁଁ ସେଇଠିକି ଯାଇଛି ଆଉ ସେଇଠିର ଚିଙ୍ଗୁଡ଼ି କମ୍ପାନୀରେ ଲୋକ କେମିତି ରହୁଛନ୍ତି, କେମିତି ଖାଉଛନ୍ତି, କାମ କେମିତି, ସେ ବିଷୟରେ ପଚରା ଉଚରା କରିବି। ଆଉ ଆପଣ ଦେଖନ୍ତୁ ଆଉ ଆସିକି ଲୋକମାନଙ୍କୁ ଏଇଠି କେମିତି ଲାଗୁଛି କ'ଣ, ସେ ବିଷୟରେ ପଚାରି ବୁଝିବା। ତ ଆଉ ଭିଡ଼ିଓଟି ଯଦି ଭଲ ଲାଗୁଛି ତ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଦେଖିବା। ତ ଏଇଭଳିଆ ଛାତ ଘର ଦେଖିକି ଭାବୁଛନ୍ତି ଏଇଟା ବଏଜ୍ ହଷ୍ଟେଲ ନା? ଏମିତି କେବେ କେଉଁଠି ବଏଜ୍ମାନଙ୍କୁ ସୁବିଧା ଦିଆଯାଏନି, ତ ସବୁବେଳେ ଗାର୍ଲସମାନଙ୍କୁ। ଏଇଟା ହେଉଛି ଆମର ବଏଜ୍ ହଷ୍ଟେଲ, ଯେଉଁଠିକି ଟିଣ ଘର ମାତ୍ର, ଆଉ ସେଇଥିରେ ବହୁତ ଗରମ ହାୱା ବାହାରକୁ ଆସିଥାଏ। ତ ଟିଣ ଘର ଭିତରକୁ ଆମେ ଏଣ୍ଟ୍ରି କଲୁ। ତ ବଏଜ୍ ହଷ୍ଟେଲ ମାନଙ୍କଟାରେ ତ ରୁମ୍ଟା ଏମିତି କିଛି ଥିଲା, ତ ଯେଉଁଠିକି ବେଡ଼୍ ଗୁଡ଼ାକ ପଡ଼ିଥିଲା। ଆମ ଘର କେଉଁଠି? ଆଚ୍ଛା, ଖୋର୍ଦ୍ଧା। ତ ଏଠି ଆସି କେତେ ମାସ ହେଲାଣି? ଆଚ୍ଛା, 8 ମାସ ହେଲାଣି। ତ ଆପଣ ଏମିତି ଟାୱାଲଟା କ'ଣ ଧରିକି ବସିଛନ୍ତି? ଗରମ? ମୋତେ ବି ତ ଏଇଠି ଗରମ ଲାଗୁଛି ବା ଝାଳ ଫାଳ ବହୁଛି। ସବୁଦିନ ଏମିତି ଗରମ ହୁଏ ନା କ'ଣ? 8 ମାସ ହେଲାଣି ଆସିକି ଏଇଠି, ତ ଘରକୁ କଥା କ'ଣ ମନେ ପଡ଼ୁଛି ନା ନାଇଁ? ଆଚ୍ଛା, ଦଶହରାକୁ ଯିବେ। ତ ରହିବାକୁ ମଜା ଲାଗୁଛି ନା? ଖାଇବା ଠିକ୍ ଅଛି? କ'ଣ କ'ଣ ଖାଉଛନ୍ତି? ତ ଭାଇଙ୍କୁ ପଚାରି ସାରିଲା ପରେ ଜଣାପଡ଼ିଲା ଗରମ ବହୁତ ହୁଏ। ତ ଗରମ ଯେହେତୁ ହେଉଥିଲା, ସବୁ ପିଲା ଏମିତି ବାହାରକୁ ପଳେଇ ଆସିଥିଲେ ଆଉ ସେଠି ଗଛ ମୂଳରେ ବସିକି ଆରାମ ନେଉଥିଲେ। ତ ତାପରେ ଆମେ ବାହାରକୁ ଗଲା ପରେ ସବୁ ପିଲା ବାହାରକୁ ଗାଧଉଥିଲେ, ବାଥରୁମ୍ ଫାଥରୁମ୍ ଥାଇକି ମଧ୍ୟ ବାହାରକୁ ଗାଧଉଥିଲେ। ତ ପ୍ଲେଟ୍ ମଧ୍ୟ ସେଇଠିକି ଧୋଇବାକୁ ଆସିଥିଲେ। ତ ଯାଇକି ପଚାରିଲୁ ଜଣଙ୍କୁ, ତ ସେ କହିଲେ କି ଭାଇ, ଏଇଠି କ'ଣ ପାଇଁ ଗାଧଉଛନ୍ତି କହିଲେ?
ପାଣି ଆଜି ଭିତରେ ପାଣି ଆସିଲା, କ'ଣ କରିବୁ ଏଇଠି ଗାଧେଇବୁ?
ଭିତରେ ମାନେ ବାଥରୁମ୍ ଫାଥରୁମ୍ର ବ୍ୟବସ୍ଥା କ'ଣ ଅଛି ନା ନାହିଁ?
ସବୁ ଠିକ୍ ଅଛି ଯେ, ହେଲେ ପାଣି ପ୍ରୋବ୍ଲେମ୍ ଆଉ ଖରା।
ଆଚ୍ଛା, ତ ସବୁବେଳେ ଏମିତି ନା ଆଜି?
ସବୁବେଳେ ଏମିତି ହେଉଛି।
ଓହୋ। ତାପରେ ଆମର ହେଇଯାଇଥିଲା ଖାଇବା ସମୟ। ତ ଖାଇବା ସମୟ ହେଇଥିବାରୁ ଡ୍ୟୁଟି ଯେତିକି ଯାଇଥିଲେ ସବୁ ଲୋକ ଆସିଲେ। ତାପରେ ଏମିତି ସବୁ ଏଇଠି ପ୍ଲେଟ୍ କାଢ଼ିବା ପାଇଁ ଯାଇଥିଲେ ଲୋକ। ତ ଏଇଠି ବହୁତ ଅଳିଆ ଆବର୍ଜନା ହେଇଥିଲା, ଯେଉଁଠିକି ଦେଖିବାକୁ ସେ ପାଖରେ ରହିବାକୁ ବି ଗେନ୍ଦିଆ ଲାଗୁଥାଏ। ତ ପାଣି ଯେହେତୁ ଆସୁନଥିଲା, ଏଇ ଟିକେ ପାଣିରେ ସେମାନେ ଚଳୁଥିଲେ। ତ ମୁଁ ବି ସେଇଠି ଯାଇକି ହାତ ଗୋଡ଼ ଧୋଇଲି। ପାଣି କ'ଣ ଠିକ୍ ଟାଇମ୍ରେ ଆଜିକାଲି ବନ୍ଦ ହେଉଛି ସକାଳ ଖାଇଲା ବେଳେ?
ଗୋଟେ ପ୍ରୋବ୍ଲେମ୍ ଅଛି, ଆଉ କ'ଣ କରିବା? କମ୍ପାନୀ ସବୁ ଯଦି ସମାନ ରଖିବ କ'ଣ?
ତାପରେ ଆମର ପ୍ଲେଟ୍ ଧୁଆ ସରିଲା ପରେ ଆମେ କ୍ୟାଣ୍ଟିନ୍କୁ ଗଲୁ। କ୍ୟାଣ୍ଟିନ୍କୁ ଯାଇକି ଆମେ ଖାଇବା ପାଇଁ ଲାଇନ୍ରେ ଛିଡ଼ା ହେଇଗଲୁ। ତ ଲାଇନ୍ ବହୁତ ଭିଡ଼ ଥିବାରୁ ଆମେ କିଛି ସମୟ ଅପେକ୍ଷା କଲୁ। ଅପେକ୍ଷା କଲା ପରେ ଆମେ ପୁଣି ଥରେ ଯାଇ ସେଠାରେ ଭାତ ମାଗିକି ଆସିଲୁ। ତ ଖାଇବା ପାଇଁ ଏମିତି କିଛି ହେଇଥିଲା, ଯେଉଁଟାକି ପାମ୍ପଡ଼, ପାମ୍ପଡ଼ ସହିତ ଭାତ, ଭାତ ସହିତ ଡାଲିଟା। ତ ଆମେ ନେଇଗଲୁ, ତା ସହିତ ମଉସା ମଧ୍ୟ ନେଇଗଲେ। ତ ଆପଣ ଦେଖିପାରୁଥିବେ ଏଇଠି ପ୍ଲେଟ୍ରେ। ତ ତାପରେ ମୋର ଖାଇବା ଆରମ୍ଭ କରିଦେଲି, ତା ସହିତ ଆମ ସାଙ୍ଗ ମଧ୍ୟ ଖାଇବା ଆରମ୍ଭ କରିଦେଲା। ତ ପାଣି ପିଇବାର ଅସୁବିଧା ଯେହେତୁ, ତ ଡ୍ରମ୍ରେ ଆଣିକି ରଖିଥାନ୍ତି, ତ ଆମେ ଡ୍ରମ୍ର ପାଣି ପିଇଦେଲୁ। ଏଠିକା ଖାଇବା ଭଲ ଲାଗୁଛି? ବଡ଼ ପାଟିରେ କହ। ଆଉ ମାନେ ଆଜି କ'ଣ ଖାଇଲ? ହଁ ଭାଇ, ଆଜି କ'ଣ ଖାଇଲ? କ'ଣ କ'ଣ ଦିଆହେଲା? ଆଉ ହଁ, ତୁ କହ, କ'ଣ କ'ଣ ଖାଇଲ? ଏ ଲାଜ ହେଉଛନ୍ତି। ଏ ସାଙ୍ଗ, ଏଠର ଖାଇବା କେମିତି କହ ପରା। ଭାଇ, ଖାଇବାଟା କ'ଣ କହ। ଏ ଲାଜ ହେଉଛନ୍ତି ସବୁ। ତୁ କହ।
ଖାଇବା କେମିତି କହିଲେ, ଖାଇବା ଭଲ ଲାଗୁଛି ରେ ହଷ୍ଟେଲରେ।
ହଁ, କ'ଣ କ'ଣ ଖାଇଲ?
ଖାଇବା ଭଲ ଲାଗୁଛି ଭାଇ, ହଷ୍ଟେଲରେ ପଇସା ଭଲ ଦେଉଛି।
କ'ଣ କ'ଣ ଖାଇଲ ଆଜି? କ'ଣ କ'ଣ ଦିଆହେଲା?
ଆଜି ପାମ୍ପଡ଼ ଦିଆହେଇଥିଲା। ଆମେ ମନ ଇଚ୍ଛା ଖାଇଲୁ ପାମ୍ପଡ଼। କିଏ ତିନି ଚାରିଟା ଖାଇଲେ, ଯାହାର ଚାରି ରାସ୍ତା ପାମ୍ପଡ଼ ଖାଇଲା।
ସବୁଦିନ ଅଲଗା ଅଲଗା ନା ସେମ୍ ପ୍ରକାର ଖାଇବା?
ଆଜି ବିରିୟାନୀ, କାଲି ଲେମନ ରାଇସ୍, ତାପରେ ତ ଇଟଲି, ଚେଞ୍ଜ ହେଉଛି। ସବୁ ତ ଖାଇବା ଚେଞ୍ଜ ହେଉଛି, ଭଲ ଲାଗୁଛି ଯେ।
ଖାଇବାଟା ଭଲ ଲାଗୁଛି ତ?
ହେଲେ ଏଠି ଭଲ ଲାଗୁଛି ଆରେ ବାହାର।
ତ ସାଙ୍ଗମାନେ, ସେମାନେ କହିଲେ କି କେମିତି ଗଲେ ଭଲ ଲାଗୁଛି ଟିକେ ଟିକେ ବୋଲି କହିଲେ। ତ ଆମେ ବାହାରକୁ ଯାଇକି ଦେଖିଲା ପରେ ଗରମ ପାଇଁ ବାହାରେ ମଧ୍ୟ ଛିଡ଼ା ହେଇକି ଖାଉଥିଲେ, ଏହିପରି ଅବସ୍ଥା। ଭାଇ, ତମେ ଏଇଠି କାମ କରୁଛ?
ହଁ।
ଆସିକି କେତେ ଦିନ ହେଲାଣି?
ଗୋଟେ ମାସ ହେଉଛି ଆଉ।
ମାସେ। ଘର କେଉଁଠି?
ଆମର ନାରାୟଣପାଟଣା।
ନାରାୟଣପାଟଣା କେଉଁଠି, କେଉଁ ଜିଲ୍ଲା?
କୋରାପୁଟ ଜିଲ୍ଲା।
ତ ଏଇଠି ଦରମା କେତେ କ'ଣ ଦେଉଛନ୍ତି?
ମାସକୁ 10,000।
ଆଚ୍ଛା, ଆଉ ଖାଇବା ପିଇବା?
କମ୍ପାନୀ ଦେଉଛି।
ଖାଇବା ପିଇବା କାଟିକି କମ୍ପାନୀ?
ହଁ।
ମାନେ ଏଇଠି ଯେତିକି ବି କାମ କରୁଛନ୍ତି ସେମ୍ ଦରମା ନା କ'ଣ?
ସବୁ ସେମ୍, ଖାଇବା ପିଇବାର ପଇସା କଟୁଛି ଆଉ।
ଆଚ୍ଛା, ଆଉ ମଉସାଙ୍କୁ ପଚାରେ। ମଉସା, ଏଇଠି କାମ କରୁଛନ୍ତି ନା? ତ ଏଇଠି କାମ କେମିତି ଲାଗେ? ଭଲ ଲାଗେ, କଷ୍ଟ? ଆଚ୍ଛା, ଆପଣଙ୍କ ଘର କେଉଁଠି? ମୟୂରଭଞ୍ଜରୁ ଆସିଛନ୍ତି। ଭାଇ, ମୁଁ ଭାଇମାନଙ୍କଠାରୁ ପଚାରି ବୁଝୁଥିଲି, ସେମାନେ କହିଲେ କାମ ସବୁ ଭଲ। ଆଉ ମୁଁ ଆଉ କ'ଣ କହିବି? ତ ସାଙ୍ଗମାନେ, ଆଜି ପାଇଁ ଏତିକି। ତ ଆପଣ ଦେଖିଲେ କେମିତି ରହୁଛନ୍ତି, କେମିତି ଖାଇବା ଦିଆହେଉଛି ଆଉ କାମ କେମିତି, ସେଇଟା ବି ମୁଁ ପଚାରି ବୁଝିଲି। ଆଉ ଯଦି କହିବି, ଆପଣଙ୍କୁ ଆଜିର ବ୍ଲଗ୍ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ତା ସହିତ ସେୟାର ମଧ୍ୟ କରନ୍ତୁ। ତ ପୁଣି ଚାଲନ୍ତୁ ମିଶିବା ଆଗାମୀ ଭିଡ଼ିଓରେ।